ଜୟ ଜଗନ୍ନାଥ, ଦୀପାଞ୍ଜଳି କର୍ଣ୍ଣରକୁ ସ୍ୱାଗତ। ଚାଲନ୍ତୁ ଆଜି ବୁଲିବା। କୁଆଡ଼େ ଯାଉଛି ଜାଣିଛନ୍ତି? ଜଗନ୍ନାଥଙ୍କ ରଥଯାତ୍ରାକୁ। ଦେଖନ୍ତୁ ମାର୍କେଟ କେତେ ଭିଡ଼, କେତେ ବଢ଼ିଆ ଲାଗୁଛି। 2 ବର୍ଷ ପରେ କରୋନା ଯୋଗୁଁ ରଥଯାତ୍ରା ହେଉନଥିଲା, ଭିଡ଼ ବି ହେଉନଥିଲା। ଏବେ ପୁରା ଯାତ୍ରା ଭଳି ଲାଗୁଛି ଆଉ ବଢ଼ିଆ ମଜା ବି ଲାଗୁଛି। ଆମେ ବାହାରିଛୁ, ଦେଖିବା ଆଗକୁ ଯିବା। ରଥ ଟାଣିବାକୁ ବହୁତ ଇଚ୍ଛା ଅଛି। ଦେଖିବା ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ କୃପା ହେଲେ ହିଁ ନିଶ୍ଚୟ ରଥ ଟାଣି ହେବ, ନହେଲେ ତ କିଛି ହେବନି। ଦେଖିବା ଆମେ କ'ଣ ହେଉଛି। ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏଇଠୁ ଆଉ ପୋଲିସ ଗାଡ଼ି ଛାଡ଼ୁନି, ସେଥିପାଇଁ ତ ଆମକୁ ଗାଡ଼ି ରଖିକି ହିଁ ଯିବାକୁ ପଡ଼ିବ। ଏଇଠି ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ରଥ ଦେଖିବା ପାଇଁ। ଆପଣ ଏଠି ଭିଡ଼ ଦେଖିପାରୁଥିବେ, କେତେ ଭିଡ଼। ହେ ପ୍ରଭୁ ଜଗନ୍ନାଥ ହେ।
ସେ କେତେ ବିତ୍ତଶାଳୀ, ସେ ହେଉଛନ୍ତି ବେଶପ୍ରିୟ, ସେ ସଙ୍ଗୀତ ପ୍ରିୟ, ସେ ଖାଦ୍ୟ ପ୍ରିୟ।
ବାବା, ମୋ ପାଇଁ ଗୋଟେ ବାଁସୁରୀ କିଣିଦିଅ, ମୁଁ ବଜେଇବି। ବାବା, ସେ ବ୍ଲୁ କଲରଟା ମୋତେ ଦରକାର, ପିଙ୍କ କଲର ଝିଅମାନଙ୍କ ପାଇଁ। ହଁ, ମୁଁ ଏଇଟା ନେବି।
ଯାହାଙ୍କର ରଥ ନାମ ହେଉଛି ତାଳଧ୍ୱଜ ଏବଂ ଦ୍ୱାପର ଯୁଗରେ ଦେବତାମାନେ ଏହି ତାଳଧ୍ୱଜ ରଥକୁ ବଳଦେବଙ୍କୁ ଉପହାର ଦେଇଥିଲେ। ଏବଂ ଯୋଉ ଯୁବକମାନେ ଆଜି ବ୍ୟଗ୍ର ହେଉଛନ୍ତି ବନ୍ଧୁମାନେ, ଯୋଉ ପୌରାଣିକ ମୂର୍ତ୍ତି ହେଉଛନ୍ତି, ସେମାନଙ୍କର ଅନ୍ତର୍ମୁଖୀ ଭକ୍ତି, ଶ୍ରଦ୍ଧା ଏସବୁର ମୂକ ସାକ୍ଷୀ ଏଇମାନେ। କାରଣ ଓଡ଼ିଆଙ୍କ ଦୃଷ୍ଟିରେ ଜଗନ୍ନାଥ ହେଉଛନ୍ତି ପତିତ ପାବନ। ସେ ଆର୍ତ୍ତତ୍ରାଣ, ସେ ଦୀନବନ୍ଧୁ, ସେ ଜଗବନ୍ଧୁ, ସେ ଜଗତବନ୍ଧୁ, ଜଗତବନ୍ଧୁ। କେତେ ମଧୁର ନାମ। ତାଙ୍କ କରୁଣା ବିନା ଆମେ ଯେମିତି ଭବସାଗରରୁ ଉଦ୍ଧାର ପାଇବା ଏତେ ସହଜ ନୁହେଁ। ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ, ପାରିବାରିକ ଜୀବନ କଥା କୁହନ୍ତୁ, ସାମାଜିକ ଜୀବନ କଥା କୁହନ୍ତୁ, ପ୍ରତ୍ୟେକ
ଶକ୍ତି ଅଛି। ଶୃଙ୍ଖଳାର ସହିତ ଆମେ ଏହି ରଥକୁ ଟାଣିବା। ଦ୍ୱିତୀୟ ମହାନତା ହେଉଛି ଜଗନ୍ନାଥ ସଂସ୍କୃତିର ଯେ ତ୍ରିମୂର୍ତ୍ତି। ଏ ତ୍ରିମୂର୍ତ୍ତିର ରଙ୍ଗ ହେଉଛି ଡିଫରେଣ୍ଟ। କେମିତି ଦେଖନ୍ତୁ ଯେ ଏଇ ଯୋଉ ତ୍ରିମୂର୍ତ୍ତିର ଯୋଉ ଦେବତାଙ୍କର ଯୋଉ ରଙ୍ଗ, ସେ ମନୁଷ୍ୟ, ଏ ମନୁଷ୍ୟ ଜାତିର ରଙ୍ଗ। ଏ ପୀତ ବର୍ଣ୍ଣ ହେଉଛି ଚିନାଦ ଦୀପକ।
ଆଉ ଏଇଟା ଇଏ।
କେନ୍ଦ୍ର ସ୍ଥଳରେ ଆତ୍ମଶକ୍ତି ସୁଭଦ୍ରା ବିଦ୍ୟମାନ। ଉକ୍ତ ପୀଠ ସପ୍ତାବରଣ ଶକ୍ତି ଦ୍ୱାରା ସୁରକ୍ଷିତ। ସେ ଶ୍ରୀପୀଠ, ସେ ରାଜପୀଠ, ସେ ଭଦ୍ର ସ୍ୱରୂପ ସୁଭଦ୍ରା, ସେ ସଚରାଚର ସମସ୍ତ ଶକ୍ତି ତଥା ଶୁଭକର୍ମର ଉତ୍ସ, ଯାହାଦ୍ୱାରା ଏ ସୃଷ୍ଟି ଭଦ୍ରା, ଯାହାଦ୍ୱାରା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି। ତାଙ୍କର ଦଉଡ଼ିକୁ ଖୁବ୍ ଜୋରେ ପ୍ରସ୍ତୁତ କରି ହାତ ମୁଠାରେ ଧରିଛନ୍ତି ଭଉଣୀମାନେ। ସେ ହେଉଛନ୍ତି।
ତାଙ୍କର ଭୋଗ ହୁଏ ପୁଣି ଭୋଗ ମଣ୍ଡପରେ। ତାଙ୍କର ହୁଏ, ବିଶେଷ ପ୍ରକାରର ଭୋଗ ହୁଏ, ବିଶେଷ ପ୍ରକାରର ପିଠା ହୁଏ, ବିଶେଷ ପ୍ରକାରର ବ୍ୟଞ୍ଜନ ତିଆରି ହୁଏ। ତାର ପ୍ରସ୍ତୁତି କଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ କେତେ ଖାଦ୍ୟପ୍ରିୟ, କେତେ ବେଶପ୍ରିୟ, କେତେ।
ସଙ୍ଗୀତ ପ୍ରିୟ ଏବଂ ଆଜି ସେଇ ଦେଶପ୍ରିୟ, ସଙ୍ଗୀତ ପ୍ରିୟ ଓଡ଼ିଆ ଜାତିର ନାୟକ, ରାଷ୍ଟ୍ରଦେବତା, ବିଶ୍ୱଦେବ ଜଗନ୍ନାଥଙ୍କର ଏହି ଅନେକ ଉତ୍ସବ, ବିଭିନ୍ନ ପରମ୍ପରାକୁ ଆଖିରେ ରଖି ତାକୁ ଯଥାବିଧି ଯେଉଁ କୋଭିଡ କଟକଣା ଯୋଗୁଁ ଜନଜୀବନ ଦେଖୁଛୁ। ସଂକୀର୍ତ୍ତନ ମଣ୍ଡଳୀ ମଝିରେ ଅଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ଆଉ ତାଙ୍କର ଏହି ରହସ୍ୟମୟ ଜଗନ୍ନାଥ।
ଓ ଆମେ ଘରକୁ ଯାଉଛୁ। ମୋ ଗୋଡ଼ ମାଡ଼ ହେଇଗଲା ଆଉ ମୋ ଚପଲ ବି ଛିଣ୍ଡିଗଲା। ଏବେ ଗାଡ଼ିରେ ମୁଁ ଖାଲି ପାଦରେ ଯିବି। ଦେଖନ୍ତୁ, ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଥିବେ। Thank you.